ଦ୍ୱାଦଶ ରାଶିମାନଙ୍କର ଏ ବର୍ଷର ରାଶିଫଳ। ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ର ବ୍ୟବସାୟରେ ସାବଧାନତା ଅବଲମ୍ବନ କରିବେ। ସାମାଜିକ ପ୍ରତିଷ୍ଠା କ୍ଷୁଣ୍ଣ ହୋଇପାରେ। ଆର୍ଥିକ ଅନଟନ ଦେଖାଦେବ। ପିଲାମାନଙ୍କୁ ନେଇ ସମସ୍ୟାର ସମ୍ମୁଖୀନ ହେବେ। ଛୋଟ ଛୋଟ ସମସ୍ୟା ଲାଗିକି ରହିବ। ମେ ମାସ ଠାରୁ ପରିସ୍ଥିତିରେ ପରିବର୍ତ୍ତନ ଆସିବ। ବେକାରୀ ଯୁବକ ଯୁବତୀମାନେ ନିଯୁକ୍ତି ପାଇପାରନ୍ତି। ନୂତନ ଜମିବାଡ଼ି କିଣାକିଣି କରିବେ। ଘରେ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ। ନୂତନ ଗୃହ ନିର୍ମାଣ କରିପାରନ୍ତି। ଦୂରଯାତ୍ରା ସଫଳତା ପ୍ରଦାନ କରିବ। ପ୍ରଗତିଶୀଳ ହେବେ। ଯେଉଁମାନେ ଥାଇରଏଡ଼, ଉଚ୍ଚ ରକ୍ତଚାପ ଓ ମଧୁମେହ ରୋଗୀ, ସେମାନେ ସତତ ଯତ୍ନଶୀଳ ରହିବା ଉଚିତ। ଆଇନ ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷମାନେ ସଫଳତା ପ୍ରାପ୍ତ କରିବେ। ପୈତୃକ ସମ୍ପତ୍ତି ଜନିତ ମାଲିମକଦ୍ଦମାରେ ବିଜୟ ସଂଗଠିତ ହେବ। କର୍ମଚାରୀମାନେ ପଦୋନ୍ନତି ପ୍ରାପ୍ତ କରିବେ। ବିଦେଶ ଯାତ୍ରା କରିବାର ସୁଯୋଗ ସୃଷ୍ଟି ହେବ। ନୂତନ ବନ୍ଧୁ ଲାଭ କରିବେ। ଦାର୍ଶନିକ ଚିନ୍ତାଧାରା ଯୁକ୍ତ ହେବେ। ଛାତ୍ରଛାତ୍ରୀମାନେ ଆଖି ଦୃଶିଆ ସଫଳତା ଲାଭ କରିବେ। ରିଷ୍ଟ ଖଣ୍ଡନ ପାଇଁ ସେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ।